ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡ ନା ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଚଳିତ ମଧ୍ୟରାତ୍ରିରେ ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତା 16 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା। ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍ ଉଲ୍ଟି ପଡ଼ିକିରି ବନ୍ଧୁ ଦୁର୍ଘଟଣା ହେଇଛି, ଯାହାଫଳରେ ଆଜି ଗାଡ଼ି ମଟର ଚଳାଚଳ ଠପ୍ ହେଇ ପଡ଼ିଛି। ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ରାସ୍ତା ଉପରେ ଜାମ୍ ହେଇଛି। ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଇଛି। ଦୀର୍ଘ ସମୟ ଦେଇ ଏହି ରାଜ୍ୟ ରାଜପଥରେ ଟ୍ରକଟି ଓଲଟି ପଡ଼ିଥିବାର ବେଲକେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକେ ନେଇ ପହଞ୍ଚିବାର କି ଟ୍ରକକେ ହଟାବାର ଲାଗି ବ୍ୟବସ୍ଥା ନେଇ କରବାର, ଯାହାଫଳରେ ଭାରିଯାନ ଟ୍ରକ୍ ମାନେ ରାସ୍ତା ଉପରେ ଦୀର୍ଘ ସମୟ ଧରିକରି ଅଟକି ରହିଛି। ଡ୍ରାଇଭର ଭାଇମାନେ, କ୍ଲିଣ୍ଡର ଭାଇମାନେ ତାଙ୍କର ଖାଇବା ପିଇବାର ଅସୁବିଧା ଦେଖାଦେଇଛି। ରୋଡ ଉପରେ ଜୀବନ ଯାପନ କରିଛନ୍। ବନ୍ଧୁ, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର କଥା ଏବଂ ରାସ୍ତା ଉପରୁ ଇ ଟ୍ରକକୁ ହଟାବାର ବ୍ୟବସ୍ଥା କରବାର କଥା। ଆଜି ନୂଆପଡା ଖଟାମିଠା ଟିମ୍ ଘଟଣାସ୍ଥଳରେ ପହଞ୍ଚି କରି ଆଜି ରାଜ୍ୟ ରାଜପଥ 16 ନମ୍ବର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଦେଖନ୍ ବନ୍ଧୁ, ଏଇ ରାସ୍ତା ଉପରେ ହଜାର ହଜାର ଟ୍ରକ୍ ଅଟକି ରହିଛି। ଡ୍ରାଇଭର ଭାଇମାନଙ୍କର ଖାଇବାର ବ୍ୟବସ୍ଥା ନାହିଁ, ଏନେ ହୋଟେଲ ନେଇ, ଏନେ ଦୋକାନ ନେଇ, ତ ଘଣ୍ଟା ଘଣ୍ଟା ଧରିକରି ଲୋକମାନେ ଅଟକି ରହିଛନ୍। ବଡ଼ ଭାରି ଯାନ ଯିବାର ଆସିବାର ବନ୍ଦ ହେଇକି ପଡ଼ିଛି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ହଟେଇ ରାସ୍ତାକୁ ସ୍ୱାଭାବିକ କରବାର ଜରୁରୀ ହେଇ ପଡ଼ିଛି। ବନ୍ଧୁ, 16 ନମ୍ବର ରାଜ୍ୟ ରାଜପଥର এই ତାଜା ଚିତ୍ର ଆପଣମାନେ ଦେଖିଲା ପରେ ଯଦି ମନକୁ ଆଇଲା, ଯଦି ମନକୁ ପାଇଲା ବେଲେ ବନ୍ଧୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ ବନ୍ଧୁ।